ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ମହାଭାରତର ଦାନ ଧର୍ମ ପର୍ବରେ କୁହାଯାଇଛି, କେବଳ ଗ୍ରହ ନକ୍ଷତ୍ର ନ କରୋତି ଶୁଭାଶୁଭମ ସର୍ବମାତ୍ମା କୃତକର୍ମ ଗ୍ରହବାଦ ଲୋକାଇତି। ପୁଣି ଏକଥା ମଧ୍ୟ କୁହାଯାଇଛି ଦେବୀ ପୁରାଣରେ ଯେ ଅଦୃଷ୍ଟ ଦୃଷ୍ଟ ବାପି ଚ ସମୁପାର୍ଜିତ ତତ୍ସର୍ବ ପ୍ରଯତ୍ନେନ ଭଗବାନ ଗ୍ରହ ରୂପ ଧୃକ୍। ତେଣୁ ଆମର ପୂର୍ବ ଜନ୍ମର ଯେଉଁ ପ୍ରାରବ୍ଧ କର୍ମ, ତାକୁ ନେଇକରି ଭଗବାନ ଆମକୁ ଏ ଜନ୍ମରେ ଫଳ ଦେଇଥାନ୍ତି, ଏହା ତ ସତ୍ୟ। କିନ୍ତୁ ମହାଭାରତର ଦାନ ଧର୍ମ ପର୍ବରେ ଯେଉଁ କଥା କୁହାଗଲା ଯେ କେବଳ ଗ୍ରହ ନକ୍ଷତ୍ର ନ କରୋତି ଶୁଭାଶୁଭମ ସର୍ବମାତ୍ମା କୃତକର୍ମ ଗ୍ରହବାଦ ଲୋକାଇତି, ଏହାର ମାନେ ହେଉଛି ଯେ ଆମେ କରୁଥିବା କର୍ମ, ବର୍ତ୍ତମାନ କରୁଥିବା କର୍ମର ଫଳ ହିଁ ଆମକୁ ମିଳିଥାଏ। ତେବେ ଆପଣ ଲ ଅଫ୍ ଆଟ୍ରାକ୍ସନ୍ର ଥିଓରି ବିଷୟରେ ହୁଏତ ଜାଣିଥିବେ। ମୁଁ ଆଜିର ଏଇ ଭିଡ଼ିଓରେ ଅତ୍ୟନ୍ତ ରହସ୍ୟପୂର୍ଣ୍ଣ ଏବଂ ରୋଚକପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବାକୁ ଯାଉଛି। ସବୁ ଇଚ୍ଛା ପୂରଣ ହେବାର କଳ୍ପବୃକ୍ଷ, ସକଳ ମନୋବାଞ୍ଛା ପୂରଣ ହେଇପାରିବ। ଆସନ୍ତୁ, ଏଇ ପ୍ରସଙ୍ଗରେ ଏଇ ଯେଉଁ ରହସ୍ୟ ରହିଛି, ଏଇ ବିଷୟରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ଲୋକ କହନ୍ତି, ମୋର ବେଳା ଖରାପ, ମୋର ଭାଗ୍ୟ ଖରାପ, ଦେଖନ୍ତୁ ନା ଅମୁକ ବାବୁ କେତେ ଭଲରେ ରହିଛନ୍ତି, ମୋର ସହପାଠୀ ଥିଲେ, ମୋର କ୍ଲାସମେଟ୍ ଥିଲେ, କିନ୍ତୁ ମୁଁ ଆଜି ଯେଉଁ କାଙ୍ଗାଳ ଅବସ୍ଥାକୁ ସେଇ କାଙ୍ଗାଳ ଅବସ୍ଥାରେ ରହିଛି। ତେଣୁ ମୋର ଭାଗ୍ୟ ଖରାପ, ମୋର ବେଳା ଖରାପ, ମୋ ଦ୍ୱାରା କିଛି ହେଉନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏପରି ଭାବିବାଟା ଆପଣଙ୍କ ପାଇଁ ବହୁତ ବଡ଼ ଭୁଲ। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ମହତ୍ଆକାଂକ୍ଷା ମନ ଭିତରେ ସୃଷ୍ଟି କରୁଛେ, କିଛି ଗୋଟେ କାର୍ଯ୍ୟ କରିବା ପାଇଁ ଯାଉଛେ, ସେତେବେଳେ ପ୍ରଥମେ ଆମର ସଂକଳ୍ପ ଆସିଥାଏ ମନ ଭିତରେ, ମନ ଭିତରେ ଭାବନା ଆସିଥାଏ, ଅମୁକ କାର୍ଯ୍ୟଟି ମୁଁ କରିବି। ଯେତେବେଳେ ଏଇ ସଂକଳ୍ପଟି ମନ ଭିତରେ ସୁଦୃଢ଼ ହେଇଯାଏ, ସେତେବେଳେ ଆମର କର୍ମ କରିବା ପାଇଁ ଆମେ ପ୍ରେରଣା ପାଉ। ପ୍ରଥମେ ସଂକଳ୍ପ, ସଂକଳ୍ପରୁ ପ୍ରେରଣା, ପ୍ରେରଣାରୁ କାର୍ଯ୍ୟ ଆମେ କରିଥାଉ। କାର୍ଯ୍ୟ କରିବା ପରେ କାର୍ଯ୍ୟର ଭଲ ମନ୍ଦର ଫଳ ବା କର୍ମର ଫଳ ଆମକୁ ମିଳିଥାଏ। ତାହେଲେ ମୂଳକୁ ପଳାଇ ଆସନ୍ତୁ। ପ୍ରଥମତଃ ଆମର ସଂକଳ୍ପ, ଆମର ମନ। ତେଣୁ ସେଇଥିପାଇଁ ଆମର ଜଗନ୍ନାଥ ଦାସ ଲେଖିଲେ ଓଡ଼ିଆ ଭାଗବତରେ, ଏ ମନ ଭାବୁଥାଏ ଯାହା, କାଳ ପ୍ରାପତେ ହୁଏ ତାହା। ଦେଖନ୍ତୁ, ଆପଣ 10 ବର୍ଷ ତଳେ, 5 ବର୍ଷ ତଳେ, ବର୍ଷ ତଳେ, ଦିନେ ତଳେ, 2 ଦିନ ତଳେ ଯାହା ଆପଣ ଚିନ୍ତା କରିଥିଲେ, ହୁଏତ ଆପଣ ସେଥିପାଇଁ ପ୍ରୟାସ କରିଥାନ୍ତୁ କି ନ କରିଥାନ୍ତୁ, ଆପଣଙ୍କର ସେଇ ଆଶା ବା ଅଭିଳାଷା ପୂରଣ ହେଇଯାଉଛି। ସେତେବେଳେ ଆପଣ ଭାବୁଛନ୍ତି, ମୁଁ ଏଇଭଳି ଗୋଟେ ସ୍ୱପ୍ନ ଦେଖିଥିଲି, ବିଗତ 10 ବର୍ଷ ତଳେ ଚିନ୍ତା କରିଥିଲି ମୁଁ ଏଇଆ ହୁଅନ୍ତି କି, ଆଉ ଆଜି ଆପଣ ସେଇ ଅବସ୍ଥାରେ ପହଞ୍ଚି ଯାଇଛନ୍ତି। ଏମିତି କ'ଣ ବାସ୍ତବ ଜୀବନରେ ଆମେ ଲକ୍ଷ୍ୟ କରିନେ? ଏଇଠି ରହିଛି ଆମର ଲ ଅଫ୍ ଆଟ୍ରାକ୍ସନ୍ର ଥିଓରି। ପ୍ରିୟ ଦର୍ଶକ ବନ୍ଧୁ, ଲ ଅଫ୍ ଆଟ୍ରାକ୍ସନ୍ର ଥିଓରି ଉପରକୁ ମୁଁ ଯାଉନି, ପ୍ରସଙ୍ଗ ଆମର ବିସ୍ତୃତ ହେଇଯିବ। ତେଣୁ ମଣିଷ ଯେତେବେଳେ ଜନ୍ମ ହେଇଛି, ସେ ତାର କର୍ମ କରିଚାଲିଛି ଏବଂ ତାର ଏଇ ଯେ କାର୍ମିକ ଆକାଉଣ୍ଟ, ଯେତେବେଳେ ମଣିଷଟି ଦେହତ୍ୟାଗ କରିବ, ସେତେବେଳେ ଆମର ଗ୍ରାଭିଟେସନ୍ ପାୱାର ଯେଉଁ ରହିଛି ପୃଥିବୀର, ତାର ଆତ୍ମାଟି ଉର୍ଦ୍ଧ୍ୱଗାମୀ ହେବ ଏବଂ ଏଇ ଆତ୍ମାଟି ଯେତେବେଳେ ଯାଇ ପହଞ୍ଚିଯିବ ସ୍ୱର୍ଗଲୋକରେ, ସେତେବେଳେ ସେଇଠି ଭଗବାନ ବିଚାର କରିବେ ଯେ ଇଏ କେତେ ଭଲ କାମ କରି ଆସିଛି, କେତେ ଖରାପ କାମ କରି ଆସିଛି। ଭଲ ମନ୍ଦର ଫଳକୁ ବିଚାର କରିକିରି ଆମକୁ ସେଇ ପ୍ରକାରର ପୁନର୍ବାର ଜନ୍ମ ନେବାକୁ ପଡ଼ିବ। ଇଏ ହେଉଛି ଗୋଟେ ପ୍ରକ୍ରିୟା, ଆଧ୍ୟାତ୍ମିକ ବା ଆମର ପୌରାଣିକ ଧର୍ମଗ୍ରନ୍ଥ ଦୃଷ୍ଟିରୁ। ପ୍ରିୟ ଦର୍ଶକ ବନ୍ଧୁ, ତେବେ ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ଯେ କେଉଁ ସମୟରେ ପ୍ରାର୍ଥନା କଲେ ଆମର ସମସ୍ତ ଆଶା, ଅଭିଳାଷା, ଇଚ୍ଛା ଏବଂ ମହତ୍ ଆକାଂକ୍ଷା ଆମର ପୁରା ହେଇଯାଏ, ଆମର ପ୍ରାର୍ଥନା ଭଗବାନଙ୍କୁ ସ୍ୱୀକାର ହେଇଯାଏ। ଜାଣନ୍ତି ଏହି ରହସ୍ୟ ସମ୍ପର୍କରେ? ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ଭାବୁଛନ୍ତି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଆସନ୍ତୁ ଜାଣିବା ସେଇ ରହସ୍ୟ, ଗୋଟେ ବିରାଟ ରହସ୍ୟ। ଆପଣ ଏପରି କେବେ ବି ଭାବନ୍ତୁ ନାହିଁ ଆପଣଙ୍କର ବେଳା ଖରାପ, ଆପଣଙ୍କର ସମୟ ଖରାପ, ଆପଣଙ୍କ ଦ୍ୱାରା କିଛି ହେଇପାରିବନି। ଆପଣଙ୍କ ଦ୍ୱାରା ସବୁ ହେଇପାରିବ। ଆପଣ ବର୍ଷେ ତଳେ, 2 ବର୍ଷ ତଳେ, 5 ବର୍ଷ ତଳେ ଯାହା ବି ଭାବନାତ୍ମକ ମଞ୍ଜି ଆପଣ କ୍ଷେତରେ ବୁଣିଥିଲେ, ଆଜି ସେଇ ଫସଲକୁ କାଟି ଖାଉଛନ୍ତି। ତାହେଲେ ଏବେ ଆପଣ ମହତ୍ ଆକାଂକ୍ଷାର ମଞ୍ଜି ଆପଣ କ୍ଷେତରେ ବୁଣିବା ଆରମ୍ଭ କରିଦିଅନ୍ତୁ। ଆଗାମୀ ଭବିଷ୍ୟତକୁ ତାହା ଭଲ ଶସ୍ୟ ଉତ୍ପାଦନ ହେବ ଏବଂ ଆପଣ ଭଲ ଫଳ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ଯେ ପୃଥିବୀ, ଆମର ବୈଜ୍ଞାନିକମାନେ କହନ୍ତି ଯେ ନିୟୁତ ନିୟୁତ ବର୍ଷ ତଳେ ଆମର ଅନ୍ତରୀକ୍ଷରେ ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟ ଫିଲ୍ଡ ଗୋଟେ ସୃଷ୍ଟି ହେଲା, ଯାହାଫଳରେ କି ସମଗ୍ର ସୌରଜଗତ ଆମର ସୃଷ୍ଟି ହେଇଗଲା। ତନ୍ମଧ୍ୟରୁ ପୃଥିବୀ ଆମର ଗୋଟିଏ ଗ୍ରହ ହିସାବରେ ଆମର ରହିଲା। ତେଣୁ ଏଇ ଯେ ପୃଥିବୀର ଗୋଟିଏ ଗ୍ରାଭିଟେସନ ପାୱାର ରହିଛି, ଯେଉଁଠିକି ଆମେ ଆମର ଯେତେବେଳେ ଦେହ ତ୍ୟାଗ କରୁ, ଆମର ଆତ୍ମା ସେତେବେଳେ ଏହା ଉର୍ଦ୍ଧ୍ୱଗାମୀ ହେଇ ଚାଲିଯାଏ ସ୍ୱର୍ଗଲୋକକୁ। ତେଣୁ ଯଦି ଆପଣଙ୍କର ମନରେ କିଛି ଆଶା, ଅଭିଳାଷା, ଇଚ୍ଛା, ଆକାଂକ୍ଷା ରହିଛି, ତାକୁ ଆପଣ ଏଇ ବିଶ୍ୱ ବ୍ରହ୍ମାଣ୍ଡୀୟ ଉର୍ଜାକୁ ମାଗନ୍ତୁ, ଆପଣଙ୍କର ଇଷ୍ଟ ଦେବତାଙ୍କୁ ମାଗନ୍ତୁ। ଏଇ ଯେ ପ୍ରକ୍ରିୟା ଚାଲିଛି ପୃଥିବୀରେ, ଯେଉଁ ଦିନ ରାତି 24 ଘଣ୍ଟା, ଆପଣ ଜାଣନ୍ତି ପୃଥିବୀ ତାର ଅକ୍ଷ ଚାରିପଟରେ ଘୁରୁଛି ଏବଂ ସୂର୍ଯ୍ୟ ଚାରିପଟରେ ମଧ୍ୟ ପୃଥିବୀ ଘୁରୁଛି। ତେଣୁ ସେ ଗୋଟେ ନୂଆ ପ୍ରକ୍ରିୟା, ନୂଆ ଗୋଟେ ଫ୍ରେଶ ପ୍ରକ୍ରିୟାଟି ଆରମ୍ଭ ହୋଇଯାଏ। ଜାଣନ୍ତି ସେ ସମୟ କେତେବେଳେ? ରାତି 11ଟାରୁ ରାତି 1 ଭିତରେ। ରାତି 11ଟାରୁ ରାତି 1 ଭିତରେ ପୃଥିବୀ ରି ଏନର୍ଜି ହୁଏ, ଆଉ ଥରେ ରିଫ୍ରେଶ ହୁଏ। ତାର ପ୍ରକ୍ରିୟାଟିକୁ ସେ ଆଉ ଥରେ ଅପଡେଟ୍ କରି ସେ ପୁଣି ତାର ପ୍ରକ୍ରିୟାଟିକୁ ଆରମ୍ଭ କରେ। ଏକଥା ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଥିଓରିରୁ ଆପଣଙ୍କୁ କହୁଛି। ଆଉ ଠିକ୍ ଏଇ ସମୟରେ ଯଦି ଆପଣ ଉର୍ଦ୍ଧ୍ୱହସ୍ତ ଟେକି ଆପଣ ଭଗବାନଙ୍କୁ, ଏଇ ବିଶ୍ୱ ବ୍ରହ୍ମାଣ୍ଡର ଉର୍ଜାକୁ, ଆପଣଙ୍କ ଭିତରେ ଥିବା ମହତ ଆକାଂକ୍ଷାକୁ ଆପଣ ଯଦି ମାଗନ୍ତି, ତାହେଲେ ଆପଣ ଇଷ୍ଟ ଦେବତାଙ୍କୁ ମାଗନ୍ତୁ ବା ବିଶ୍ୱ ବ୍ରହ୍ମାଣ୍ଡୀୟ ଉର୍ଜାକୁ ଆପଣ ହାତ ଟେକି, ଦୁଇ ହାତ ଟେକି ମାଗନ୍ତୁ। କ'ଣ ମାଗିବାର ଅଛି ଜୀବନରେ, ଆପଣଙ୍କର କ'ଣ କରି ଦେଖେଇବାର ଅଛି? ଏହି ପ୍ରକାର କ୍ରମାଗତ ଭାବରେ ଆପଣ ଯଦି କିଛି ଦିନ କରିଚାଲନ୍ତି, ଆପଣଙ୍କର ଆଶା, ଆପଣଙ୍କର ମହତ୍ୱାକାଂକ୍ଷା ନିଶ୍ଚିତ ଭାବରେ ପୂରଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବ୍ରହ୍ମ ମୁହୂର୍ତ୍ତରେ ରାତି, ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତର ବହୁତ କିଛି ରହିଛି କଥା, ମୁଁ ସେ ପ୍ରସଙ୍ଗକୁ ଯାଉନି। ତେବେ ରାତି 4ଟାରୁ 5:30 ଭିତରେ ଆପଣ ଯଦି ଭୋରୁ ଉଠି ଯାଇକରି ସକାଳୁ ଆପଣ ଅନନ୍ତ ଆକାଶକୁ ଲକ୍ଷ୍ୟ କରି ଦୁଇ ହାତ ଉପରକୁ ଟେକି ଆପଣ ଭଗବାନଙ୍କୁ ବା ଇଷ୍ଟ ଦେବତାଙ୍କୁ ପ୍ରାର୍ଥନା କରନ୍ତି ଏବଂ ଆପଣଙ୍କର ମହତ ଆଶା ଆକାଂକ୍ଷାକୁ ଆପଣ ପ୍ରକଟ କରନ୍ତି, ତାହେଲେ ଆପଣଙ୍କର ସ୍ୱପ୍ନ ନିଶ୍ଚିତ ପୁରା ହେଇଯିବ। କିନ୍ତୁ ସର୍ତ୍ତ ଏଠି ସଂଶୟ ବୁଦ୍ଧି, ସଂଶୟ ବୁଦ୍ଧି ଯାହାକି ଆମର କେବେ ହେଲେ ଆମକୁ ସଫଳତା ଦେବାକୁ ଦେବ ନାହିଁ, ସଫଳତା ପାଇବାକୁ ଦେବ ନାହିଁ। ଏଇ ସଂଶୟ ବୁଦ୍ଧି କ'ଣ? ଚୁମ୍ବକରେ କହି ରଖୁଛି। ମୁଁ ଚିନ୍ତା କରୁଛି 5 ଷ୍ଟାର ବିଲ୍ଡିଂଟିଏ ତିଆରି କରିବି, କିନ୍ତୁ ମୁଁ ଯେତେବେଳେ ଏକଥା ଚିନ୍ତା କରୁଛି, ସେଇ ସମୟରେ ମୋର ମନକୁ ଗୋଟେ ନକାରାତ୍ମକ ଭାବନା ଆସୁଛି, ମୋ ପାଖରେ 5 ଟଙ୍କା ନାହିଁ, ମୁଁ 5 ଷ୍ଟାର ବିଲ୍ଡିଂର ସ୍ୱପ୍ନ ଦେଖୁଛି, ଏହା କ'ଣ ସମ୍ଭବ? ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ପକ୍ଷରେ ସବୁ ସମ୍ଭବ, ଅସମ୍ଭବ ବୋଲି କିଛି ନାହିଁ। ଆଜି ଯାହା କିଛି ଆପଣ ଦେଖୁଛନ୍ତି, ରାସ୍ତାଘାଟ, ଯାନବାହନ, ଉଡ଼ାଜାହାଜ ଠାରୁ ଆରମ୍ଭ କରି ଆପଣ ଯାହା ବି କିଛି ଆଜି ମନୁଷ୍ୟକୃତ ଜିନିଷ ଗୁଡ଼ିକ ଦେଖୁଛନ୍ତି, ଏସବୁ ହେଉଛି ମଣିଷର କଳ୍ପନା ପ୍ରସୂତ। ତେଣୁ ମଣିଷର ମନ ଭିତରୁ ହିଁ ଏଇ ଜିନିଷ ଗୁଡ଼ିକ ସୃଷ୍ଟି ହେଇଛି। ତେଣୁ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ମନକୁ ଆପଣ ସୁଦୃଢ଼ କରିପାରିବେ? ଆପଣ ଆପଣଙ୍କ ମନରେ ମହତାକାଂକ୍ଷାକୁ ଦୃଢ଼ୀଭୂତ କରି ଆପଣ ଏଇ ଯେ ତୁରୀୟ ଅବସ୍ଥାରେ ଆପଣ ବିଶ୍ୱ ବ୍ରହ୍ମାଣ୍ଡକୁ, ବିଶ୍ୱ ବ୍ରହ୍ମାଣ୍ଡର ଉର୍ଜାକୁ ଆପଣ ଆପଣଙ୍କର ମନୋବାଞ୍ଛା ଜଣେଇ ପାରିବେ? ଯଦି ଜଣେଇ ପାରିବେ, ତାହେଲେ ଆପଣଙ୍କର ସ୍ୱପ୍ନ ନିଶ୍ଚିତ ପୁରା ହେବ। ଇଏ ହେଉଛି ସବୁଠାରୁ ବଡ଼ ରହସ୍ୟ। ଲ ଅଫ୍ ଆଟ୍ରାକ୍ସନ୍ ଥିଓରି ଉପରେ ମୁଁ ନେଇ ଆସିବି ପରବର୍ତ୍ତୀ ଭିଡ଼ିଓ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୋର ଏ ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ନିଶ୍ଚିତ ଭାବରେ ଏହା ଆପଣମାନଙ୍କ ପାଇଁ ଉପାଦେୟ ହୋଇପାରୁଥିବ। ଏଇ ପ୍ରେରଣାଦାୟୀ ଭିଡ଼ିଓ, ଭାଗ୍ୟକୁ ଦୋଷ ଦିଅନ୍ତୁ ନାହିଁ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।